ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଭିଡ଼ିଓରେ କଥା ହେବା ଓଲିଉଡ଼ର ଆକ୍ଟରମାନଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆମମାନେ ନମ୍ବର 1ରେ କଥା ହେବା ସମ୍ବିତ ଆଚାର୍ଯ୍ୟଙ୍କ ବିଷୟରେ। ତେବେ ସମ୍ବିତ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୟନା ମହାପାତ୍ର। ତେବେ ନମ୍ବର 2ରେ ଆମମାନେ କଥା ହେବା ବାବୁସାନ ମହାନ୍ତିଙ୍କ ବିଷୟରେ। ତେବେ ବାବୁସାନ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ତେବେ ନମ୍ବର 3ରେ ଆମମାନେ କଥା ହେବା ସୁଭାଶିଷ ଶର୍ମାଙ୍କ ବିଷୟରେ। ତେବେ ସୁଭାଶିଷ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନିଶା ଶର୍ମା। ତେବେ ନମ୍ବର 4ରେ ଆମେ କଥା ହେବା ଶ୍ରୀତମ ଦାସଙ୍କ ବିଷୟରେ। ତେବେ ଶ୍ରୀତମ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ପୁନମ ଦାସ। ତେବେ ନମ୍ବର 5ରେ ଆମେ କଥା ହେବା ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ। ତେବେ ସିଦ୍ଧାନ୍ତ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ତେବେ ନମ୍ବର 6ରେ ଆମେ କଥା ହେବା ଦେବାଶିଷ ପାତ୍ରଙ୍କ ବିଷୟରେ। ତେବେ ଦେବାଶିଷ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମୋନାଲିସା। ତେବେ ନମ୍ବର 7ରେ ଆମେ କଥା ହେବା ଅମ୍ଲାନ ଦାସଙ୍କ ବିଷୟରେ। ତେବେ ଅମ୍ଲାନ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଭୂମିକା ଦାସ। ତେବେ ନମ୍ବର 8ରେ ଆମେ କଥା ହେବା ସବ୍ୟସାଚୀ ମିଶ୍ରଙ୍କ ବିଷୟରେ। ସବ୍ୟସାଚୀ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅର୍ଚିତା ସାହୁ। ତେବେ ନମ୍ବର 9ରେ ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ବିଷୟରେ। ତେବେ ଅନୁଭବ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ବର୍ଷା ପ୍ରିୟଦର୍ଶିନୀ। ତେବେ ନମ୍ବର 10ରେ ଆମେ କଥା ହେବା ଅରିନ୍ଦମ ରୟଙ୍କ ବିଷୟରେ। ତେବେ ଅରିନ୍ଦମ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ଦାସ। ଫ୍ରେଣ୍ଡସ୍, ତେବେ ନମ୍ବର 11ରେ ଆମେ କଥା ହେବା ଅର୍ଦ୍ଧେନ୍ଦୁଙ୍କ ବିଷୟରେ। ତେବେ ଅର୍ଦ୍ଧେନ୍ଦୁ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ପଲ୍ଲବୀ। ତେବେ ନମ୍ବର 12ରେ ଆମେ କଥା ହେବା ଆକାଶ ଦାସ ନାୟକଙ୍କ ବିଷୟରେ। ତେବେ ଆକାଶ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶୁଭ୍ରଜ୍ୟୋତି ହାତୀ। ତେବେ ନମ୍ବର 13ରେ ଆମେ କଥା ହେବା ପୁପିନ୍ଦର ସିଂଙ୍କ ବିଷୟରେ। ତେବେ ପୁପିନ୍ଦର ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ପୁପିନ୍ଦର କର। ତେବେ ନମ୍ବର 14ରେ ଆମେ କଥା ହେବା ଦୀପକ କୁମାର ବାରିକଙ୍କ ବିଷୟରେ। ତେବେ ଦୀପକ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତନୁଜା ସାହୁ। ତେବେ ନମ୍ବର 15ରେ ଆମେ କଥା ହେବା ଦୀପନ ଦାସଙ୍କ ବିଷୟରେ। ତେବେ ଦୀପନ ରିଅଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଦାସ। ତେବେ ନମ୍ବର 16ରେ ଆମେ କଥା ହେବା ବବି ମିଶ୍ରଙ୍କ ବିଷୟରେ। ତେବେ ବବି ମିଶ୍ର ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି କୋଏଲ ବାନାର୍ଜୀ। ତେବେ ନମ୍ବର 17ରେ ଆମେ କଥା ହେବା ସମରେଶ ରାଉତରାୟଙ୍କ ବିଷୟରେ। ତେବେ ସମରେଶ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ପ୍ରେମଲତା ସାହୁ। ତେବେ ନମ୍ବର 18ରେ ଆମେ କଥା ହେବା ରୁଦ୍ର ପାଣିଗ୍ରାହୀଙ୍କ ବିଷୟରେ। ତେବେ ରୁଦ୍ର ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଜିନା ସାମଲ। ତେବେ ନମ୍ବର 19ରେ ଆମେ କଥା ହେବା ଅଭିଷେକ ରଥଙ୍କ ବିଷୟରେ। ତେବେ ଅଭିଷେକ ରିଏଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଐଶ୍ୱର୍ଯ୍ୟା। ତେବେ ନମ୍ବର 20ରେ ଆମେ କଥା ହେବା ଚନ୍ଦନ କରଙ୍କ ବିଷୟରେ। ତେବେ ଚନ୍ଦନ ରିଅଲ୍ ଲାଇଫ୍ରେ ମ୍ୟାରେଜ୍ କରିଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶ୍ରୀଦେବୀ ମିଶ୍ର। ଆଉ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।